ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଯେଉଁ ଟପିକଟା ଆପଣଙ୍କ ପାଇଁ ଆଜି ନେଇ ଆସିଛି, ସେ ଟପିକ୍ ଆପଣମାନଙ୍କ ପାଇଁ ବହୁତ ହି ଭଲ ଯିବ। ଯାହା ବି ମାଇଣ୍ଡରେ ଫ୍ୟୁଚର ପାଇଁ ଯାହା ବି ଟେନସନ୍ ଅଛି, କିଛି ପରିମାଣ ତ ଦୂର ହେଇପାରିବ। ତ ମୋ ଭିଡ଼ିଓକୁ like, share, comment and subscribe କରିବା ପାଇଁ ଜମାରେ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଟପିକ୍। ସାଧାରଣତଃ ଆମ ଏଜ୍ର ପିଲାମାନେ, ମାନେ 19+, 20 ଏଜ୍ର ପିଲାମାନେ, ସେମାନେ କ୍ୟାରିୟର ଆଣ୍ଡ ଫ୍ୟୁଚର ପାଇଁ ବହୁତ ହି ଫୋକସ୍ ରହିଥାନ୍ତି। ଫୋକସ୍ ରହିବା ବହୁତ ହି ଭଲ ଜିନିଷ, ବଟ୍ ସେ ଫୋକସ୍ ତୁମର ଡିପ୍ରେସନର କାରଣ ନ ହେଇଯାଉ। ଏଇ ଏଜ୍ର ପିଲାମାନେ ଯେଉଁମାନେ +3, ବିଟେକ୍, ଫାର୍ମାସି, ନର୍ସିଂ ବା ଅନ୍ୟ ଅନ୍ୟ କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚୟ ଚିନ୍ତା କରୁଥିବେ କି ମୋର ଏଇ ପାଠପଢ଼ା ସରିବା ପରେ ମୁଁ ଏମିତି କ'ଣ ପଢ଼ିଲେ, କ'ଣ କଲେ ମୁଁ ଶୀଘ୍ର ଜବ୍ଟେ ପାଇପାରିବି, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିବି। ଏମିତି ବହୁତ ପିଲାଙ୍କୁ ମୁଁ ଦେଖିଛି, ସେମାନେ କୁହନ୍ତି କି ଆମକୁ ଡିସିସନ୍ ମେକିଂରେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ବହୁତ ହି ଡିଫିକଲ୍ଟିଜ୍କୁ ଫେସ୍ କରିବାକୁ ପଡ଼ୁଛି। ଅନ୍ୟ ବହୁତ ଜଣ ପିଲାଙ୍କୁ ଦେଖିଛି, ସେମାନେ କୁହନ୍ତି ଯେ ଆମେ କରିଦେଉଛୁ ତ ଏଇ ଜିନିଷ, ପଢ଼ୁଛୁ ତ ଏଇ ଜିନିଷ, କିନ୍ତୁ ଏଇ ଜିନିଷ ପ୍ରତି ଆମର ଇଣ୍ଟରେଷ୍ଟ ହିଁ ଆସୁନି, ଏଇ ଜିନିଷ ପ୍ରତି ଆମକୁ ଏଫୋର୍ଟ କରିବା ପାଇଁ ପଡ଼ୁଛି। ସପୋଜ ଯେମିତି ଆମେ +3 ପଢ଼ୁଛେ, ପ୍ୟାରେଣ୍ଟସ୍ ମାନଙ୍କ ଦ୍ୱାରା ହଉ କି ଫ୍ରେଣ୍ଡସ୍ ମାନଙ୍କୁ ଦେଖିଲେ ଆମେ ପିଜି କରିନେଲେ। ଏମିତି କିଛି ଗୋଟେ ପଏଣ୍ଟ ଆସିଲା, ଏମିତି ଗୋଟେ ଫେଜ୍ ଆସିଲା, ଆମକୁ ଲାଗିଲା କି ଭାଇ, ମୋ ଦ୍ୱାରା ତ ପିଜି ହେଇପାରିବନି, ମୁଁ ତ ଫସିଗଲି ଏଠି, ମୋର ବାରମ୍ବାର ପେପରରେ ବ୍ୟାକ୍ ଲାଗୁଛି। ଆଉ ଗୋଟେ ମଧ୍ୟ କାରଣ ଆସିଯିବ କି ମୋ ସାଙ୍ଗମାନଙ୍କର ପେପର କ୍ଲିୟର ହେଇଯାଉଛି, ମୋର ବ୍ୟାକ୍ ଲାଗୁଛି, ତାଙ୍କ ବାପା ମା ତ ପଇସା ଖର୍ଚ୍ଚ କରୁଛନ୍ତି, ସେ ପଢୁଛନ୍ତି, ମୋ ବାପା ମା ପଇସା ଖର୍ଚ୍ଚ କରୁଛନ୍ତି, ମୁଁ କାହିଁ ପଢୁନାହିଁ? ତ ଏମିତି ଧୀରେ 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 ଏ ଆପଣଙ୍କ ଡିପ୍ରେସନର କାରଣ ହେଇଯିବ। ତ ମାଇ ପଏଣ୍ଟ is, ମୁଁ ଏ କଥାଟା କହିବାକୁ ଚାହେଁ, ପ୍ରଥମେ ନିଜକୁ ଶାନ୍ତ କରି ବସାଅ ଗୋଟେ ପ୍ଲେସ୍ରେ, ପେପର ପେନ୍ ନିଅ, ମାଇଣ୍ଡ ମ୍ୟାପିଂ କର। କାରଣ ଏମିତି ବହୁତ ଜିନିଷ ଥାଏ ଯୋଉଟାକୁ ଆମେ ମାଇଣ୍ଡରେ ସଲ୍ଭ କରିପାରନ୍ତିନି। ଆଉ ଏତେ କ୍ୟାରିୟର ଡିସିସନ୍, ତ ପେପର ପେନ୍ ନିଅ, ସେଥିରେ ଲେଖ ମୋ କାପାସିଟି କ'ଣ, ମୁଁ କ'ଣ କରିପାରିବି, ମୋ ଭିତରେ କ୍ୱାଲିଟିଜ୍ କ'ଣ। କାରଣ everyone have some unique qualities। ତ ଆପଣମାନଙ୍କ ପାଖରେ ମଧ୍ୟ କିଛି ୟୁନିକ୍ କ୍ୱାଲିଟିଜ୍ ଥିବ, ଯୋଉ କ୍ୱାଲିଟିଜ୍ ପାଇଁ ଆପଣଙ୍କୁ କୌଣସି ଏଫୋର୍ଟ କରିବାକୁ ପଡ଼େନି, ଆପଣଙ୍କୁ ମଜା ନେଇକି ସେଇ ଜିନିଷ କରିବା ପାଇଁ। ଏମିତି କିଛି କ୍ୱାଲିଟି ତ ଥିବ ନା, ସମସ୍ତଙ୍କ ଭିତରେ ତ କ୍ୱାଲିଟିଜ୍ ଅଛି ୟାର, ଆପଣମାନଙ୍କ ଭିତରେ ବି ଥିବ। ତ ଖୋଜିକି ପ୍ରଥମେ ବାହାର କରନ୍ତୁ ସେ କ୍ୱାଲିଟିଜକୁ ଆଉ ତାକୁ ରିଲେଟ୍ କରନ୍ତୁ ନିଜ କ୍ୟାରିୟର, ନିଜର ଫ୍ୟୁଚର ପ୍ରତି। ଯଦି ରିଲେଟ୍ ହେଇଗଲା, ଆନ୍ସର ମିଳୁଛି, ହଁ, ଆ ଦ୍ୱାରା ମୁଁ ନିଜର କ୍ୟାରିୟର ବନେଇବି, ତାହେଲେ ତାକୁ ନିଜ ପ୍ୟାସନ୍ କରିଦିଅ। ୱାନ୍ସ ସିଏ ତମ ପ୍ୟାସନ୍ ହେଇଗଲା ନା, ସେଠି ଆଉ ଭାବିବା ନଥିବ ମୋତେ ସକ୍ସେସ୍ ମିଳିବ କି ନାହିଁ, କାରଣ ତମେ ତାର ବହୁତ ଉପରକୁ ଉଠି ଯାଇଥିବ। ତ ପ୍ରଥମେ ନିଜକୁ ସ୍ଥିର କରାଅ, ବସାଅ। କାରଣ ଅନ୍ୟମାନଙ୍କ କଥାରେ ଏକ୍ସାଇଟେଡ୍ ହୁଅନି। କିଏ କ'ଣ କହିଥିଲା, ତୁ ଏଇ ବାଟକୁ ଯା ବାରି, ଏଇଠି ବହୁତ ଟଙ୍କା ମିଳିବ, ଏଠି ଶୀଘ୍ର ଚାକିରି ମିଳିଯିବ, କିଛି ନାହିଁ। କାରଣ ଆପଣ ବନିଆ ହେଇଛନ୍ତି କିଛି ଜିନିଷ ପାଇଁ। ଆପଣ ନେଚର କିଛି ଗୋଟେ ଅଲଗା, କ୍ୱାଲିଟିଜ୍ କିଛି ଅଲଗା, କିନ୍ତୁ ଆପଣ କରୁଛନ୍ତି ଗୋଟେ ଜିନିଷ, ଚାହୁଁଛନ୍ତି ଗୋଟେ ଜିନିଷ, କରୁଛନ୍ତି ଗୋଟେ ଜିନିଷ, କୋଉଠି ସକ୍ସେସ୍ ମିଳିବ? ଆପଣ ନିଜେ କୁହନ୍ତୁ, ଆପଣ ନିଜେ ଭାବନ୍ତୁ। ସେଠି ନା ତମେ ପଛକୁ ଫେରି ପାରୁଥିବ ନା ଆଗକୁ ଫେରି ପାରୁଥିବ। ବହୁତ ପିଲା ବି ଅଛନ୍ତି ଯେଉଁମାନେ କହୁଛନ୍ତି, ମୋର ଇଚ୍ଛା ନଥିଲା ଏ କାମ କରିବା ପାଇଁ, ମୁଁ ଏଠି ଫସି ଯାଇଛି, ନା ଆଗକୁ ବଢି ପାରୁଛି ନା ପଛକୁ ବଢି ପାରୁଛି। ସେଠି ପ୍ରଥମେ ଆମକୁ ଡିସିସନ ନେବାର ଥିଲା କି ଆକ୍ଚୁଆଲି ଆମେ କ'ଣ କରିବା ଉଚିତ। କାରଣ ଆଉ ମାଇଣ୍ଡକୁ ଜମା ବି ପ୍ରେସର ଦିଅନ୍ତୁନି, କାରଣ this is a mind, not a pressure cooker। କାହାର ପ୍ରେସରାଇଜକୁ ମଧ୍ୟ ନିଅନ୍ତୁ ନାହିଁ। ଜଷ୍ଟ ଏପଟ କାନରେ ଶୁଣିଲ ତ ସେପଟ କାନରେ ବାହାର କରିଦିଅ। କାରଣ ମୁଁ ଜାଣିଛି ମୋତେ କ'ଣ କରିବାର ଅଛି, ମୋ ନେଚର କ'ଣ ସେଇଟା ମୁଁ ଜାଣିଛି, ମୋର କ୍ୱାଲିଟିଜ୍ କ'ଣ ସେଇଟା ମୁଁ ଜାଣିଛି। ତ ପ୍ରଥମେ ସେ କ୍ୱାଲିଟିଜ୍କୁ ବାହାର କର, ସେ କ୍ୱାଲିଟିଜ୍କୁ ଚିହ୍ନ। ଏମିତି କୋଉ କ୍ୱାଲିଟିଜ୍ ମୋ ଭିତରେ ଅଛି ଯୋଉଟା କରିବା ପାଇଁ ମୋତେ କୌଣସି ଏଫର୍ଟ କରିବା ପାଇଁ ପଡ଼େନି? କ'ଣ ମୁଁ ତାକୁ ନେଇକି ନିଜ ଫ୍ୟୁଚର ବନେଇ ପାରିବି? ଯଦି ଆନ୍ସର ମିଳୁଛି ହଁ, ତାହେଲେ ଚାଲ, କାହାକୁ ଅପେକ୍ଷା? ଯଦି ମିଳେନି, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବସନ୍ତୁ, ନିଶ୍ଚୟ ମିଳିବ। କାରଣ ସମସ୍ତଙ୍କ ପାଖରେ କିଛି ନା କିଛି ଓନ୍ କ୍ୱାଲିଟି ଅଛି, ଅଛି ସମସ୍ତଙ୍କ ପାଖରେ। ସେଥିପାଇଁ ତ ସମସ୍ତେ ଆମେ ୟୁନିକ୍। ତ ମୁଁ ସେଇ କଥା ହିଁ କହୁଛି, କାରଣ ଆପଣଙ୍କୁ କୌଣସି ଡିଫିକଲ୍ଟିଜ୍ର ଫେସେସ୍ କରିବାକୁ ନ ପଡ଼ୁ। କାରଣ ବହୁତ ଡିଫିକଲ୍ଟିଜ୍ ଫେସେସ୍ କରିବାକୁ ପଡ଼େ ପିଲାମାନଙ୍କୁ କି ସେମାନେ କ'ଣ କରିବେ। ଆଉ ଯେଉଁମାନେ ଫସି ଯାଇଛନ୍ତି, ସେମାନେ ବାହାର ଭାବନ୍ତି କି ନା ମୁଁ ପଛକୁ ଫେରି ପାରୁଛି, ଆଗକୁ ଫେରି ପାରୁଛି। ସେତେବେଳେ ଗିଲ୍ଟି ଫିଲ୍ ବହୁତ ହି ହେବ, କିନ୍ତୁ ସେଠି ଭାବିବା ପାଇଁ କିଛି ନଥିବ। ଗିଲ୍ଟି ଫିଲ୍ ହେବ କି ମୋ ପାଖରେ ସୁଯୋଗ ଥିଲା, ହେଲେ ମୁଁ ଭାବିଲିନି, କାହିଁକି ଏ କାମଟା କଲି? ତ ଯୋଉ କାମ କରୁଛନ୍ତି, ଯାହା ବି ପଢ଼ିବା ପାଇଁ ଚାହୁଁଛନ୍ତି, ଯାହା ବି କରୁଛନ୍ତି ଏବେ, ତ ଠିକ୍ ସେଠି ଷ୍ଟିଲ୍ ରହିକିରି ଭାବନ୍ତୁ, କ'ଣ ଏଇଟା ମୋ ଦ୍ୱାରା ଠିକ୍ ହେବ, ମୋର କ୍ୟାରିୟର ପାଇଁ କିଛି ଭଲ ଚାନ୍ସେସ୍ ହେବ? ଆଉ ଗୋଟେ ଜିନିଷ, ଯଦି ବି କ୍ୟାରିୟର ପାଇଁ ଭାବୁଛନ୍ତି, ଏଇଟା ବହୁତ ଭଲ, କିନ୍ତୁ ପ୍ରେସରାଇଜଡ ହେଇକିରି ଭାବନ୍ତୁନି। ପ୍ରଥମେ ପ୍ରେଜେଣ୍ଟ ଟାଇମକୁ ଦେଖନ୍ତୁ। ପ୍ରେଜେଣ୍ଟରେ ଏମିତି ମୁଁ କୋଉ କାମ କରୁଛି, ମୋ ନେଚର ହିସାବରେ, ମୋ କ୍ୱାଲିଟିଜ ହିସାବରେ ମୁଁ କୋଉ କାମ କରୁଛି, ମୋତେ ମଜା ଲାଗୁଛି, ସେଇଟା ମୋ ଫ୍ୟୁଚର ବନିପାରିବ, ହେଇଗଲା। ତ ଫାଷ୍ଟ ନିଜକୁ ବସନ୍ତୁ, ନିଜ ମାଇଣ୍ଡ ମ୍ୟାପିଂ କରନ୍ତୁ। ବାରମ୍ବାର କହୁଛି, ପେପର ପେନ୍ ନେଇ କରନ୍ତୁ। କାରଣ ଏମିତି ବହୁତ ହି ସିଚୁଏସନ୍, ବହୁତ ହି ଜିନିଷ ଥାଏ ଯୋଉଟାକି ମାଇଣ୍ଡରେ ସଲ୍ଭ କରିପାରିବେନି। ପେପର ପେନ୍ ନେଇ ନିଅନ୍ତୁ। ବେଳେବେଳେ ହୁଏ ନା, ଆମେ ଗୋଟେ ଜିନିଷ ମନେ ରଖିବା ପାଇଁ ପେନ୍ ପେପରରେ ଲେଖନ୍ତି, ତ ଠିକ୍ ସେମିତି ଗୋଟେ ଜିନିଷକୁ ବୁଝିବା ପାଇଁ, ମନେ ରଖିବା ପାଇଁ ଯେମିତି ପେନ୍ ପେପରରେ ଲେଖନ୍ତି, ଠିକ୍ ସେମିତି ନିଜ ମାଇଣ୍ଡକୁ ବୁଝିବା ପାଇଁ ପେନ୍ ପେପରରେ ଲେଖନ୍ତୁ। କିଛି ପରିମାଣ ତ ସଲ୍ଭ ହେଇପାରିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିବ, କିଛି ତ ଆପଣମାନଙ୍କର ଟେନସନ୍ ଦୂର କରିପାରିବ। ରହିଲି, ନମସ୍କାର।